ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ହୋଲି ସ୍ପେଶାଲ ଲସିର ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ବହୁତ କମ୍ ସମୟରେ, କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ ଘରେ ବନେଇ ପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି।
ଦହିର ଲସି ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ପ୍ରଗତିର ଦହିକି ନେଇଛି। ଆପଣମାନେ ଚାହିଁଲେ ଓମଫେଡ଼ର କିମ୍ବା ଘରରେ ଥିବା ବସା ଦହିକି ନେଇପାରିବେ। ତାପରେ ନେଇଯାଇଛି ଚିନିକୁ, ତାପରେ ନେଇଯାଇଛି ମିଲ୍କ ମେଡ଼୍କୁ, ତାପରେ ନେଇଯାଇଛି କିଛି ନଡ଼ିଆ କୋରା, କିଛି ପିସ୍ତାକୁ ମଧ୍ୟ ଚପ୍ କରି ନେଇଯାଇଛି, ଆଉ କିଛି ଚେରିକି ମଧ୍ୟ ନେଇଯାଇଛି। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ମୁଁ ଗୋଟେ ଗ୍ଲାସ୍ ବନେଇ ନେଇଯାଉଛି ଲସିକୁ। ଆପଣମାନେ ଚାହିଁଲେ ଆପଣମାନଙ୍କ ଅନୁସାରେ ବନେଇ ପାରିବେ। ତାପରେ ନେଇଯାଉଛି ଚିନିକୁ। ମୁଁ ଚିନିକୁ 4ରୁ 5ଟା ସ୍ପୁନ୍ ପାଖାପାଖି ନେଇଯାଇଛି। ଆପଣମାନଙ୍କ ମିଠା ଅନୁସାରେ ଆପଣମାନେ କମ୍ କିମ୍ବା ବେଶୀ କରିପାରିବେ। ତାପରେ ପକାଇ ନେଇଯାଉଛି 3ଟା ସ୍ପୁନ୍ ପାଖାପାଖି ମିଲ୍କ ମେଡ଼୍କୁ। ତା ଦ୍ୱାରା ବହୁତ ବଢ଼ିଆ ଲସିର କ୍ରିମି ଟେକ୍ସଚର୍ ଆସିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ତାକୁ ଗ୍ରାଇଣ୍ଡ କରି ନେବା। ତାପରେ ଲସି ପାଇଁକି ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ମୁଁ ବିଲକୁଲ ବି ଆଇସ୍ କ୍ୟୁବ୍ସକୁ ଲସିରେ ବ୍ୟବହାର କରିନି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଦହି ଚିଲ୍ଡ ଥିଲା ତ ସେଥିପାଇଁ ମୁଁ ୟୁଜ୍ କରିନି। ମୁଁ ଏବେ ଗ୍ଲାସ୍କୁ ଟ୍ରାନ୍ସଫର୍ କରି ନେଇଯାଉଛି। ଦେଖୁଥିବେ ଆମ ଲସିର କେତେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଛି। ତାପରେ ଏବେ ଆମେ ଲସିକୁ ଡେକୋରେଟ୍ କରିନେବା। ମୁଁ ଲସିରେ କିଛି ନଡ଼ିଆ କୋରାକୁ ପକାଇ ନେଇଯାଉଛି। ମୁଁ କଞ୍ଚା ନଡ଼ିଆ ୟୁଜ୍ କରିଛି, ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ ଲସିର। ତାପରେ ପକାଇ ନେଇଯାଉଛି ଚପ୍ କରି ରଖିଥିବା ପିସ୍ତାକୁ। ମାନେ ଚାହିଁଲେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସକୁ ନେଇପାରିବେ ଆପଣଙ୍କ ମନ ପସନ୍ଦର। ମୋ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ୟୁଜ୍ କରି ନେଇଯାଇଛି। ତାପରେ ପକାଇ ନେଇଯାଉଛି ଚପ୍ କରି ରଖିଥିବା କିଛି ଚେରିକୁ। ତା ଦ୍ୱାରା ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ତାପରେ ଆଉ ଗୋଟେ ଚେରିକୁ ସୁନ୍ଦର ଦେଖିବା ପାଇଁ ମଝିରେ ମୁଁ ଥୋଇ ନେଇଯାଉଛି। ଏବେ ଆମର ରେଡ଼ି ହେଇଗଲା ହୋଲି ସ୍ପେଶାଲ କ୍ରିମି କ୍ରିମି ଟେଷ୍ଟି ୟମ୍ ବାଲା ଲସି। ଆପଣମାନେ ନିଶ୍ଚିନ୍ତ ହୋଲିରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ତ ଆଉ ରହିପାରୁନି, ମୁଁ ଚାଲିଲି ଏବେ ପିଇବାକୁ। ଆପଣମାନେ ତ ବନାନ୍ତୁ ଆଉ ପିଅନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏଇ ଲସି ରେସିପି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ, ହୋଲିରେ ପିଅନ୍ତୁ, ସମସ୍ତଙ୍କୁ ପିଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ରହୁଛି, ନମସ୍କାର।